ଆସିଛି ସୁଭଦ୍ରା ଟଙ୍କା, ଜଲ୍ଦି ଖାତା ଚେକ୍ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଭେଟି ଦେବେ ସରକାର, ଖାତାକୁ ଆସିବ ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ଏକାଥରକେ ପାଞ୍ଚଟି କିସ୍ତିର 25,000 ଟଙ୍କା ପାଇବେ ସବୁ ମହିଳା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଆଜ୍ଞା, ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କାକୁ ନେଇ ଅପେକ୍ଷା ରହିଥିଲେ, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶାର ଲୋକଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି। ଏଥର ସୁଭଦ୍ରା ଯୋଜନା ପାଇଁ ଅନେକ ନିୟମ ବଦଳି ଯାଇଛି, ଯାହା ସମସ୍ତେ ଜାଣିବା ଆବଶ୍ୟକ ରହିଛି। ଏଥର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବଣ୍ଟା ହେବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଅନେକ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2026ରୁ 2027 ବର୍ଷ ସୁଭଦ୍ରା ପାଇଁ 3,17,966 ଜଣ ନୂଆ ହିତାଧିକାରୀ ଯୋଜନାରେ ସାମିଲ ପାଇଁ ଆବେଦନ କରିଛନ୍ତି। ପୁଣି 82,036 ଜଣଙ୍କର ଡିବିଟି ସକ୍ରିୟ ପାଇଁ କୁହାଯାଇଛି। ଏହାସହ 28,611 ଜଣଙ୍କର ବାୟୋମେଟ୍ରିକ୍ ଇ କେୱାଇସି ହୋଇନି ବୋଲି ଜଣାପଡ଼ିଛି। ତେବେ ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ସରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକସେବା ଭବନରେ ସୁଭଦ୍ରା ଯୋଜନାର ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ନୂଆ ଆବେଦନକାରୀ ଡିବିଟି, ଇ କେୱାଇସି, ଫିଲ୍ଡ ଭେରିଫିକେସନ ଏବଂ ବ୍ୟାଙ୍କ ଲିଙ୍କ ନେଇ ଯେଉଁ ସମସ୍ୟା ରହିଛି, ତାକୁ ଜୁଲାଇ 25 ତାରିଖ ପୂର୍ବରୁ ତାର ଇନକ୍ୱାରି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 82,036 ଜଣଙ୍କ ଡିବିଟି ଆକ୍ଟିଭ କରିବା, 28,611 ଜଣଙ୍କ ବାୟୋମେଟ୍ରିକ୍ ଇ କେୱାଇସି ଏବଂ 3,53,068 ଜଣଙ୍କର ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ସାରିବାକୁ କୁହାଯାଇଛି। ଲୋକଙ୍କ ସୁବିଧା ପାଇଁ ସରକାର ବ୍ୟାକୁଳ ଥିବା ଜଣାପଡ଼ିଛି। ସେହିଭଳି ବ୍ଲକ ସ୍ତରୀୟ କମିଟି, ଜିଲ୍ଲା କମିଟି ଏହାର ତଦନ୍ତ କରି ରିପୋର୍ଟ ଦେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୁଲାଇ 25 ତାରିଖ ଭିତରେ ଫିଙ୍ଗରପ୍ରିଣ୍ଟ ଦେଇ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଯେଉଁମାନଙ୍କର 5 ଏକର ଜମି ନାହିଁ, କିନ୍ତୁ ସେମାନେ ଯୋଜନାରୁ ବାଦ ପଡ଼ିଛନ୍ତି ଏବଂ ସେମାନେ ଫିଲ୍ଡ ତଦନ୍ତରେ ଅଭିଯୋଗ କରିପାରିବେ। ତେଣୁ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ଏମିତିକି ପ୍ରଥମରୁ ଯଦି ଆବେଦନ କରିଥିବେ ଏବଂ କୌଣସି କିସ୍ତି ପାଇନଥିବେ, ତାହେଲେ ସେମାନେ ଯୋଗ ବିବେଚିତ ହେଲେ ଏକାଳୀନ ପାଞ୍ଚଟି କିସ୍ତିର ଟଙ୍କା ପାଇବେ। ତେଣୁ ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ମା ଆଉ ମହିଳାମାନେ ଖୁସିର ସହ ଅପେକ୍ଷା କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, କେବେ ଖାତାକୁ ଆସୁଛି ସୁଭଦ୍ରା ଟଙ୍କା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।